ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ବର୍ଷା ଜୋରସୋରରେ ହେଉଛି, ତ ମୁଁ ଟିକେ ଯାଉଛି ପୋଖରୀ ଆଡ଼େ, କ'ଣ ହେଇଛି କ'ଣ ନାହିଁ, ଏତେ ବର୍ଷାରେ କ'ଣ ମାଛ ଫାଛ ଉଠି ପଳେଇଲେ କି ଦେଖିବା ପାଇଁ। ଆଉ ଆଜି ତ ଜାଣିଥିବେ ଆଜି ବାହୁଡ଼ା, ବାହୁଡ଼ା ଉପଲକ୍ଷେ ଆଜି ସମସ୍ତଙ୍କୁ ହେ ସାରା ମହାପ୍ରଭୁଙ୍କର ଆଶୀର୍ବାଦ ମିଳୁ ଆଉ ଦିନଟି ସମସ୍ତଙ୍କର ଭଲରେ କଟୁ, ଏତିକି ପ୍ରାର୍ଥନା କରିବି ମହାପ୍ରଭୁଙ୍କ ପାଖରେ। ବାହୁଡ଼ା ଯାତ୍ରା ଉପଲକ୍ଷେ ବୋଧେ ଆଜି ବର୍ଷା ବି ଜୋରସୋରରେ ହେଉଛି, ତ ଆଜି କିଛି ଠିକ୍ ନାହିଁ ବାହୁଡ଼ା ଯାତ୍ରା ମୁଁ ଯାଇପାରିବି କି ନାହିଁ, ତ ଦେଖିବା। ବାହୁଡ଼ା ଯାତ୍ରା ଗଲେ ବାହୁଡ଼ା ଯାତ୍ରା ଦେଖିବା ବାହୁଡ଼ା କେମିତି କ'ଣ ଭିଡ଼ ହେଇଛି, କେତେ ବର୍ଷା ହେଉଛି କି ନାହିଁ ସେପଟେ ଦେଖିବା। ତ ଗଲେ ମୁଁ ସେଗୁଡ଼ା ଜଣେଇବି ଯଦି ଯାଏ, ଆଉ ଯଦି ନ ଗଲି ତାହେଲେ ଆଜିକା ଦିନ ଏଇଭଳିଆ ଘରେ କଟିବ। ଆଉ ତ ଏବେ ଯାଉଛି ପୋଖରୀକୁ, କେତେ ପାଣି ଉଠିଛି କ'ଣ ହେଇଛି ଦେଖିବା। ବର୍ଷା ତ ଜୋରସୋର ହେଇନାହିଁ, ଆଉ ମାଛ ନା ଫାଛ ଉଠିବେ, କିଛି ଉଠିବାର ନାହିଁ, ପାଣି ବି ହେଉନାହିଁ କି କିଛି ନାହିଁ। ଏଇଟା କେତେ ବର୍ଷା ହେଲା, ବର୍ଷା ବର୍ଷା ବର୍ଷା, ପାଣି ବିଲ ବି ଓଦା ହେଇନାହିଁ। ବିଲ ଓଦା ହବ ନା ହଳ ହବ, କିଛି ହବନି। ଘର ଚାଲ, ହଁ ଘରକୁ ପଳେଇବା ବର୍ଷା। ଆଜି ଆଉ ବାହୁଡ଼ା ଯାତ୍ରା ତ ଯାଇ ହେଲାନି, ଘରେ କାମ ଥିଲା ଟିକେ, ଆଉ କେହି ସାଙ୍ଗ ବି ହେଲେନି, ଏକୁଟିଆ ହେଇଗଲି ତ ଆଉ ଗଲିନି। ତ ଏବେ ଟିକେ ଏଇପଟେ ଆମର ତଳି ଦିଆହେଇଛି ଏଇଠି, ଏଠି ଟିକେ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି ପଡ଼ିଛି, କୁକୁଡ଼ାମାନେ ଖାଇଯାଉଛନ୍ତି ତ ସେଇଥିପାଇଁ ଟିକେ ତଳି ଗୁଡ଼ା ଜଗିଛି। ଆଉ କ'ଣ ପାଇଁ ନା ଗଛ ଏଇ ଟିକେ ଟିକେ ବାହାରିଗଲା, ଆଉ କିଛି ଗୁଡ଼ା ଧାନ ଉପରେ ଅଛି, ତ କୁକୁଡ଼ା ପାଇଲେ ଖାଇଯିବେ, ତାକୁ ଇଚାରି ଇଚାରିକି ଖାଇଯାଉଛନ୍ତି। ତଳି ପଡ଼ିଛି ଏଇଠି ଦେଖାଯାଉଛି, ଧାନ ଗୁଡ଼ା ଦେଖାଯାଉଛି। ଆଉ ସେପଟେ ସେଗୁଡ଼ା କିଛି ଦିନ ଆଗରୁ ହେଇଥିଲା, ସେଗୁଡ଼ା କୁକୁଡ଼ା କେମିତି ଟିକେ ଧାନ ଗଜା ହେଇକି ବାହାରିବା ଉପରେ ଅଛି, ତ ସେଗୁଡ଼ା ଟିକେ ଆଗୁଆ ବାହାରିବ, ଟିକେ ଲେଟ୍ ହେବ। ଆଉ ଏତେ ଦିନ ତମାମ ଯେଉଁ ବର୍ଷା ହେଲା, ବର୍ଷାର ଅବସ୍ଥା ଖରାପ ହେଲା, ମୁଁ ଶୋଇ ଶୋଇକି ଆଜି ଦିନଟା କଟିଗଲା, ଜଣାପଡ଼ିଲାନି। ଏବେ ଯେଉଁ ସନ୍ଧ୍ୟାବେଳେ ଟିକେ ବର୍ଷା ଛାଡ଼ିଛି ତ ବାହାରିଛି। ଆଉ ଦେଖିପାରୁଥିବେ ଏଇଟା ପୁରା ଟିକେ ଜାଗାରେ ଟୋଟାଲ୍ ପୁରା ତଳି ପଡ଼ିଛି, ଏଗୁଡ଼ା ଆଗୁଆ ପଡ଼ିଛି, ଜଷ୍ଟ ଟିକେ ଟିକେ ହାଲକା ହାଲକା ଗଜିଆ ହେଇଛି, ଜଷ୍ଟ ହାଲକା ହାଲକା, ଏତେ ଜଣାପଡ଼ୁନାହିଁ, ଆଉ 2-3 ଦିନ ଭିତରେ ଜଣାପଡ଼ିଯିବ। ଏବେ ଆମେ ଯିବା ବିଲ ଆଡ଼େ, ଯେଉଁଟା ଧାନ ଆମର କ'ଣ, ଆମର ଏପଟେ ତ ଧାନ ବୁଣା କୁହନ୍ତି, ତମର ସେପଟେ କାହା ଏରିଆରେ କ'ଣ କୁହନ୍ତି ମୁଁ ବି ଜାଣିନି। ତ ସେଟା ଧାନ ବୁଣା ହେଇଛି, ଯାଉଛି ଟିକେ କେତେ କ'ଣ ବର୍ଷା ହେଇଛି କ'ଣ ହେଇଛି ଟିକେ ଦେଖି ଆସିବା। ତ ଯିବା ଟିକେ ଦେଖିକି ଆସିବା, ବିଲରେ ପାଣି ଫାଣି ଜମିଛି କି କ'ଣ ହେଇଛି ଟିକେ ଦେଖିବା। ଆଉ ବାଟ ଚାଲିକି ଆସିଲା ପରେ ଯାଉ ପହଞ୍ଚିଲି ଏଇଠି। ଏବେ ବିଲ ଗୁଡ଼ା ଦେଖୁଥିଲି ମୁଁ, ବିଲ ଗୁଡ଼ା ବଢ଼ିଆ ହେଇଛି। ଲୋକମାନଙ୍କର ଧାନ ବୁଣିଥିଲେ ବା ରୋଇଥିଲେ, ତାଙ୍କର ଆଗୁଆ ବାହାରି ଯାଇଛି।
ଆମେ ଟିକେ ଲେଟ୍ରେ ବୁଣିଛୁ, ତ ଦେଖିବା ଆମର କ'ଣ ହେଇଛି କ'ଣ ନାହିଁ। ବହୁତ ଲୋକଙ୍କର ଧାନ ବାହାରିଗଲା ଯେଉଁମାନେ ଆଗୁଆ ବୁଣିଥିଲେ। ଏ ଗଡ଼ିଆରେ ଅଳ୍ପ ପାଣି ହେଇଛି। ଏ ଗଡ଼ିଆଟା ଅଳ୍ପ ବାଟ ପାଖେଇ ଆସିଲି ବିଲକୁ। ଯିବା ଆମ ବିଲକୁ। ଆଉ ପହଲବାନ ଭଳିଆ ପଥର ଏଠି ଜେସିବିରେ ଉଠେଇ ଆଣିକି ରଖିଦେଇଛି। ଏଠି କାଳା ଯୋଜନା କାମ ଯେତେବେଳେ ହେଲା, ଡ୍ରେନ୍ ସବୁ କଲା ବେଳକୁ ଏତେ ବଡ଼ ବଡ଼ ପଥର ସବୁ ଆଣିକି ରଖିଦେଇଛନ୍ତି ସାଇଡ଼୍ରେ। ଏଇ ଉପରେ ଯିବା, ଏଠି ଗୋଡ଼ ଖସିଯିବ। ପୁରା ବଢ଼ିଆ ଏରିଆ ଆମର। ଗାଡ଼ି ମଟର ସୁନସାନ, କିଛି ନାହିଁ, ପୁରା ସୁନସାନ ଏରିଆ। ଏଠି ଏବେ କେହି ଲୋକ ନାହାନ୍ତି। ମସ୍ତ ନଜାରା ବି ଦେଖିବା ପାଇଁ ମିଳିବ ଏଠି। ଚାରିଆଡ଼େ ଖାଲି ମେଘ ହିଁ ମେଘ ଢାଙ୍କିକି ରଖିଛି। ବିଲ ପହଞ୍ଚିଗଲେ ଦେଖିବା ଏଇଟା ହଳ ଲାଗିବ କି ନାହିଁ ଆସନ୍ତାକାଲି। ନହେଲେ ଆସନ୍ତାକାଲି ଏହାର କାମ ତମାମ କରିଦେବା, ନହେଲେ ଏଗୁଡ଼ା ରହିଯିବ। ରହିଗଲେ ପୁଣି ଅସୁବିଧା ଆମର। ହାଲକା ଟିକେ ଟିକେ ହାଲକା ଗୋଡ଼ ଲାଗୁଛି, ଟିକେ ଟିକେ ଗୋଡ଼ ଲାଗୁଛି, ଏତେ ମାଟି ଲାଗୁନି। ଯଦି ଆଜି ରାତିରେ ବର୍ଷା ନ ହୁଏ, ତାହେଲେ ଆସନ୍ତାକାଲି ମୋର କାମ ହେଇଯିବ, ମୁଁ ଯେଉଁଟା ଆଶା କରିଛି। ଯଦି ବର୍ଷା ନହେଲା, ବଢ଼ିଆ ଟିକେ ମାଟିଟା ଶୁଖିଯିବ, ଆଉ ତାପରେ ମୋର ଧାନ ବୁଣାଟା ବଢ଼ିଆ ସୁବିଧା ହେବ। କାହିଁକିନା ଏ ମାଟି ବଡ଼ ବଡ଼ ଢେଲା ହେଇକି ମାଟି ଟେଳା ଗୁଡ଼ା ଏଗୁଡ଼ା, ୟାଠୁ ବି ବଡ଼ ବଡ଼ ଟେଳା ଅଛି ଯେଉଁଗୁଡ଼ା ଭାଙ୍ଗୁନାହିଁ। ତ ସେଗୁଡ଼ା ଆରାମସେ ହେଇଛି ମୋ ପାୱାର ଟିଲରରେ ତମାମ କରିଦେବ। ତ ଦେଖିବା ଆଗକୁ ବଡ଼ ବଡ଼ ଯେଉଁ ଟେଳା ଅଛି, ସେ ବିଲରେ କ'ଣ ହେଇଛି। ଏଇଟା ତ ବଢ଼ିଆ ଅଛି। ଯଦି ବର୍ଷା ନ ହୁଏ, ତାହେଲେ ବଢ଼ିଆ କାମ। ଯେଉଁ ବିଲଟା ମୋର ଟାର୍ଗେଟ୍ ଥିଲା, ଯେଉଁଠି ବଡ଼ ବଡ଼ ଟେଳା ହେଇଥିଲା, ସେଇଠି ଯିବା ଏବେ। ଦେଖିବା ସେଇଠି କ'ଣ ହେଇଛି। ଏଠି ବହୁତ ବଡ଼ ବଡ଼ ଟେଳା ହେଇଛି। ଏଇଗୁଡ଼ା ମୋ ଟାର୍ଗେଟ୍ ଥିଲା ଯେ ଏଇ ବିଲଟା ହଳ ହେବ କି ନାହିଁ। ହଁ, ଏବେ ବି ଭାଙ୍ଗୁନି, ଏତେ ବର୍ଷା ହେଲା ପରେ ବି। ଏତେ ବଡ଼ ବଡ଼ ଟେଳା ହେଇଛି, ଏ ଯାହା ଟିକେ ଟିକେ ଭାଙ୍ଗୁଛି। ସେଗୁଡ଼ା କାଲିକୁ ଆଉ ଟିକେ ବଢ଼ିଆ ହେଇଯିବ। ଏତେ ବଡ଼ ବଡ଼ ହେଇଛି ଟେଳା ଗୁଡ଼ା। ଟ୍ରାକ୍ଟରରେ ହଳ ହେଇଥିଲା, ତ ଏଗୁଡ଼ାକୁ ଏବେ ପାଟରେ ଆସନ୍ତାକାଲି କାମ କରାହେବ। ସେଇଥିପାଇଁ ଆଜି ଟିକେ ଚେକ୍ ଚାକ୍ କରିଦେଲେ, ଯଦି ବର୍ଷା ନ ହୁଏ ତାହେଲେ ତ ବଢ଼ିଆ କାମ ହେବ ଲାଗୁଛି। କ'ଣ ପାଇଁ ନା ମୋ ଚପଲରେ ବି ଏତେ ଆଉ ଲାଗୁନାହିଁ, ହାଲକା ହାଲକା ଲାଗୁଛି। ତ ଆସନ୍ତାକାଲି ଆସିବି। ଆଉ ଜବରଦସ୍ତ ହେଇଛି ବିଲ ଗୁଡ଼ା, ଟେଳା ଗୁଡ଼ା ବି ବଢ଼ିଆ। ଆଉ ଟିକେ ଷ୍ଟ୍ରଙ୍ଗ ଅଛି, ଯେତିକି ଚାହୁଁଛି, ତଥାପି ବହୁତ ଷ୍ଟ୍ରଙ୍ଗ ଅଛି, ଚଳିବ ମୋ ପାଇଁ। କାଲି ଯଦି ବର୍ଷା ନ ହୁଏ ଆଜି ରାତିରେ, ତାହେଲେ ଆସନ୍ତାକାଲି ଜବରଦସ୍ତ ହେବ, ପୁରା ବଢ଼ିଆ। ଯେଉଁଟା ଆମର ଚାଷୀମାନେ ଚାହାନ୍ତି, ସେଇ ଜିନିଷଟା ହେବ। ଆମେ ଚାହିଁଥାଉ ଯେଉଁଟା ଟିକେ ବଢ଼ିଆ, ଯେଉଁଟା ଭଲ ଭାବରେ ଯେଉଁଟା ଗୁଣ୍ଡ ହେବ ମାଟି ହେଲେ ଆମର ଧାନ ଗଛ ଭଲ ହେବ। ଆଉ ଏବେ ପହଞ୍ଚିଗଲେଣି ଯେଉଁଗୁଡ଼ା ଧାନ ଅଲରେଡ଼ି ବୁଣା ହେଇଥିଲା ବା ଧାନ ରୁଆ ହେଇଥିଲା। ଏବେ ଦେଖିବା କ'ଣ ହେଇଛି। ଧାନ ଗଛ ହେଇଗଲାଣି ପୁରା ବଢ଼ିଆ ବଢ଼ିଆ, ଜବରଦସ୍ତ ହେଇଛି ଗଛ ସବୁ। ଏତେ ଜାଗାରେ ଗଛ ସବୁ ହେଇଛି, ପୁରା କହିବା କଥା ନୁହେଁ। ବହୁତ ଖୁସି ଲାଗୁଛି। ଧାନ ଗଛ ପୁରା ବଢ଼ିଆ ହେଇଛି, କେତେ ବଢ଼ିଆ ଯେ ବହୁତ ଖୁସି ଲାଗୁଛି। ଏ ଏରିଆଟା ଟୋଟାଲ ଏଇଠୁ ସେ ମୁଣ୍ଡ ଯାଏ ସେପଟେ ଏତିକି ବାଟ ପୁରା ବଢ଼ିଆ। ଏପଟେ ପାଖାପାଖି ସମସ୍ତଙ୍କର ଧାନ ବାହାରିଗଲାଣି। ଆମର ବି ଧାନ ପୁରା ବଢ଼ିଆ, ଭଲ ବଢ଼ିଆ ଗଛ ହେଇଛି। ତ ବହୁତ ଖୁସି ଲାଗିଲା, ଏତେ କଷ୍ଟ କରିକି ହଳ କରିଥିଲି, ଗଛ ବି ସେଇଭଳିଆ ହେଇଛି। କଷ୍ଟର ଫଳ କିଛିଟା ମିଳିଛି। ହେଲା, ଧାନ ଆଦାୟ ନହେଲା ଯାଏଁ ଖୁସି ଏତେ ବି ମୋର ଚାଷର ହାର୍ଡ଼ୱାର୍କର ଫଳ ମିଳିବନି। ଯାହା ବି ହଉ, ଏତିକିରେ ଏବେ ଖୁସି। ବିଲ ଆସିକି ଆଜି ମୁଁ ବହୁତ ଖୁସି ହେଇଗଲି। ଯାହା ବି ହଉ ହଳ କରିଥିଲି, ଯାହା ବି ବଢ଼ିଆ ଗଛ ବାହାରିଛି, ତ ବହୁତ ଖୁସି ଲାଗିଲା। ଧାନ ଗଛ ସବୁ ବଢ଼ିଆ ଆରାମସେ ବାହାରିଛି। ଏମିତି କୌଣସି ଜାଗାରେ ଏମିତି ହେଇନି କି ଯେଉଁଠି ଧାନ ଗଛ ଆମର ବାହାରିନି କି କୌଣସି ଅସୁବିଧା ବଶତଃ ରହିଗଲା, ସେମିତି କିଛି ହେଇନି। ସବୁଆଡ଼େ ଧାନ ଗଛ ବାହାରିଛି। ଆଉ ଆଜି ଯାହା ହଉ ଟିକେ ମନ କଷ୍ଟ ରହିଲା, କ'ଣ ପାଇଁ ନା ଆଜି ଇଚ୍ଛା ଥିଲା ଆମର ବାହୁଡ଼ା ଯାତ୍ରା ଯିବା ପାଇଁ, ତ ବାହୁଡ଼ା ଯାତ୍ରା ଯାଇପାରିଲେନି କେହି।
ମାନେ କ'ଣ କହିବି, ତ ଆଜି ଯିବାଟା କ୍ୟାନସେଲ୍। ତ ଯାହା ବି ଭଲ ହେଲା, ସେଇଥିପାଇଁ ବିଲ ଆଡ଼େ ଆଜି ବୁଲାବୁଲି ଆସିପାରିଲି, ନହେଲେ ବୁଲାବୁଲି ଆସିପାରିନଥାନ୍ତି। ତ ଆସନ୍ତାକାଲି ଯାହା କାମ ହେଇଯିବ ମୋର। ଏଇଟା ଏପଟେ ବୁଲିକି ଆସିକି ଦେଖିଦେଲି ଆଉ କ'ଣ ହେଇଛି କ'ଣ ନାହିଁ। ତ ଯାହା ବି ହଉ, ଆଜିର ବ୍ଲଗ୍ ଭିଡ଼ିଓ କେମିତି କ'ଣ ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ଯଦି ଆମର ନୂଆ ମୋ ଚ୍ୟାନେଲରେ ନୂଆ ନ୍ୟୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ କମେଣ୍ଟ, ସେୟାର, କମେଣ୍ଟରେ ନିହାତି ଜଣାଇବେ କେମିତି କ'ଣ ଲାଗୁଛି ଭିଡ଼ିଓ, ଆଉ ଗାଁ ଗହଳିର ଭିଡ଼ିଓ କେମିତି କ'ଣ, କାହାକୁ ଆଉ କେଉଁ କ'ଣ ଜିନିଷ ମିସ୍ କରୁଛନ୍ତି ସେଗୁଡ଼ା ବି ଜଣାଇବେ। ଏବେ ତ ଚାଷ ସିଜିନ୍ ଆସିଛି, ତ ଚାଷବାସ ବିଷୟରେ ଅଧିକ ପୋଷ୍ଟ ହେବ ମୁଁ, କାହିଁକିନା ମୁଁ ଏବେ ଗାଁରେ ଅଛି। ତ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବି। ଏପଟେ ଟିକେ ମୁଁ ବି ଟିକେ ଏନ୍ଜୟ କରିବି ଆଉ ବୁଲାବୁଲି କରିବି। ଏପଟେ ବଢ଼ିଆ ଲାଗୁଛି ଆମର ବାତାବରଣଟା, ସନ୍ଧ୍ୟା ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି। ସୂର୍ଯ୍ୟ ଏପଟେ ଅସ୍ତ ହେବାକୁ ଲାଗିଛନ୍ତି। ଜଷ୍ଟ ହାଲକା ହାଲକା ସନଲାଇଟ୍ ଶୋ କରୁଛି, ଟିକେ ଟିକେ ଖାଲି ଜଣାପଡ଼ୁଛି। ତ ଆଜିର ବ୍ଲଗ୍ଟି ଏଇଠି ରହିଲା। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଏଇଠି ରଖିଲି ଆଜିର ବ୍ଲଗ୍କୁ। ଜୟ ଜଗନ୍ନାଥ।